ବୋଲ ମାନୁନି ପରିବା ଦର। ଏବେ କାର୍ତ୍ତିକ ମାସ ଚାଲିଛି, ପରିବା ଦରରେ ଯେମିତି ନିଆଁ ଲାଗିଛି, ଗୋଟେ ବି ପରିବା ଦର 100 ତଳକୁ କମ ନୁହଁ। ତେବେ ଏଇଠି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ। ଆମ ସହ ଅଛନ୍ତି କିଛି ପରିବା ଭାଇମାନେ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଆମ ସହ ଗ୍ରାହକ ବି କିଛି ଅଛନ୍ତି। ମୁଁ କହିବି ମୋ ସହଯୋଗୀଙ୍କୁ ଏଇଠି ଟିକେ କ୍ୟାମେରା ପକେଇବେ। ତେବେ ମ୍ୟାଡାମ ନମସ୍କାର। ଆଚ୍ଛା ଭାଇନା, କଣ କରୁଛନ୍ତି?
କନ୍ଦମୂଳ ବାଛୁଛି, ଆଉ କଣ କରିବ?
ଆଚ୍ଛା, ପରିବା ରେଟ୍ ଏତେ, କଣ କହିବେ ପରିବା ରେଟ୍ କୁ ନେଇକି?
କଣ କହିବେ ଆଉ, ତ ଯାହାହେଲେ ଖାଇବାକୁ ପଡିବ ନା, ଯେତେ ରେଟ୍ ହେଲେ ଆପଣ ଖାଇବେ ନା।
ଏବେ ପରିବା ରେଟ୍ ଥିଲା 50 40 ଥିଲା, ଏବେ 100 ଉପରେ ପ୍ରାୟତଃ ସବୁ।
100 ଟଙ୍କା କିଲୋ କମ ନାହିଁ ଆଜ୍ଞା।
ତ ତେବେ କଣ କହିବେ, ଏବେ କେତେ ପକେଟ କୁ ବାଧୁଛି ଆପଣଙ୍କର?
ଆଉ ବାଧ୍ୟ ବହୁତ, ଆଉ କଣ କରାଯିବ ଆଜ୍ଞା।
ତେବେ ଆଗରୁ ଯୋଉଠି ଆପଣ କିଲେ 1.5 କିଲୋ ନଉଥିଲେ ପରିବା, ସେଇଠି ଅଧ କିଲୋ 250 ନବାକୁ ପଡୁଛି।
ଆଜ୍ଞା।
ତେବେ ଏଇଠି ଆମ ସହ ଅଛନ୍ତି ଆଉ ଜଣେ ଅଙ୍କଲ ବି ଅଛନ୍ତି। ତେବେ ଭାଇନା, ପଚାରିବାକୁ ଚାହିଁବି, କଣ କରୁଛନ୍ତି ଆପଣ, କଣ କିଣୁଛନ୍ତି?
କାକୁଡ଼ି କିଣୁଛି।
ତେବେ କଣ କହିବେ, ପରିବାର ଦର ଏତେ ବଢିଛି ହଠାତ୍, ମାନେ ଦୁଇରେ ଏବେ ତ କାର୍ତ୍ତିକ ମାସ ଚାଲିଛି, ଆମିଷ ବି ଏବେ ଖାଇବା ପ୍ରାୟ ଲୋକ ବନ୍ଦ କରି, ଆପଣ କାର୍ତ୍ତିକ ମାସ ପାଳୁଛନ୍ତି?
ନା, ଆମେ ପାଳୁନୁ, କିନ୍ତୁ ଆମେ ଆଇଁଷ ଖାଉନୁ, ସାଧା ଖାଉଛୁ।
ଆଚ୍ଛା, ତେବେ କଣ କହିବେ, ପରିବା ଦର କେତେ ବାଧୁଛି ପକେଟକୁ?
ବାଧୁଛି ସଦାବେଳେ, ଏବେ ନୁହଁ ତ, ଏଇଟା କଣ୍ଟିନ୍ୟୁଅସଲି ଚାଲିଛି ଏ ପ୍ରୋସେସ। ତେଣୁକରି ଏଟା ତ ବାଧୁଛି ଆଉ, କିନ୍ତୁ ଖାଇବାକୁ ପଡିବ।
ତେବେ ପରିବା ଦରକୁ ନେଇକି ଆପଣ ଆମ ଚ୍ୟାନେଲ ତରଫରୁ ସରକାରଙ୍କୁ କଣ କହିବାକୁ ଚାହିଁବେ, କେତେ ପରିବା ଦର ରହିଲେ ଆପଣ ମାନଙ୍କୁ ଠିକ ହବ?
କେତେ ରହିଲେ ଠିକ ହବ, ଆମେ ସେଟା ସରକାର ଠିକ କରିବା କଥା ନା ଆଉ। ସରକାର ସେଇ ଅନୁସାରେ ଇଏ କଣ୍ଟ୍ରୋଲ କରିବା କଥା ପରିବା ରେଟ୍, କିନ୍ତୁ ସରକାର ତ ଖୋଲା ଛାଡୁଛନ୍ତି ଆଉ।
ତେବେ ଏଇଠି ଆମ ସହ ଅଛନ୍ତି ପରିବା ଭାଇନା ବି ଅଛନ୍ତି, ସେ ପରିବା ବିକ୍ରି କରୁଛନ୍ତି, ତାଙ୍କୁ ପଚାରିକି ବୁଝିଦେବା କୋଉ ପରିବାର ରେଟ୍ କେତେ। ତେବେ ଏଇଠି ମୋ ସହଯୋଗୀକୁ କହିବି ସେ କ୍ୟାମେରା ଦେଖେଇବେ। ତେବେ ଭାଇ, ପଚାରିବାକୁ ଚାହିଁବି, ମତେ ଟିକେ କହିପାରିବେ କୋଉ ରେଟ୍ ରେ ଏବେ ପରିବା କେତେ?
ସବୁ ରେଟ୍ ଯାହା କିଣା ହଉଛି ସେୟା ତ ବିକା ହଉଛି। ତ 80 ଟଙ୍କା କିଣିଲେ 90 ଟଙ୍କା ଏଇଆ ବିକା ହଉଛି। 60 କିଣା ହେଲେ 70 ବିକା ହଉଛି। ଏଇଆ 10 ଟଙ୍କାର କିଲୋ ଉପରେ କିଣା ଆମେ ବିକୁଛୁ। ଆମର କଣ, ଯାହା ଯୋଉ ଭଳିଆ ରେଟ୍ କିଣା ହବ ସେଇଭଳିଆ ବିକାଯିବ।
ତେବେ ପଚାରିବାକୁ ଚାହିଁବି, ଏଠି ଭେଣ୍ଡି କେଜି କେତେ?
ଭେଣ୍ଡି 80 ଟଙ୍କା କେଜି।
ଆଉ କାଙ୍କଡ?
କାଙ୍କଣ 100 ଟଙ୍କା କେଜି।
ତେବେ ମୁଁ ପଚାରିବି, ପରିବା ରେଟ୍ ଯୋଉ ଏତେ ବଢିଛି, ସେଇଥିରେ ଆପଣଙ୍କ ବ୍ୟବସାୟରେ କେତେ ତାର ଇମ୍ପାକ୍ଟ ପଡିଛି?
ନାଇଁ, ସେମିତି କିଛି ବର୍ତ୍ତମାନ ରେଟ୍ କମ୍ ରହିଲେ ଟିକେ ଆମକୁ ଟିକେ ସୁବିଧା ବେପାର କରିବା ପାଇଁ। ରେଟ୍ ଅଧିକା ହେଲେ ଆମକୁ ଟିକେ ଅସୁବିଧା ଟିକେ ହୁଏ ବେପାର କରିବା ପାଇଁ।
ତେବେ ପଚାରିବି, ଏଇଠି ପ୍ରତିବର୍ଷ କାର୍ତ୍ତିକ ମାସରେ ପରିବା ରେଟ୍ ବଢେ ନା ଏଇ ବର୍ଷ ଅଧିକା ହେଇଛି?
ନାଇଁ, ସବୁ ବର୍ଷ ବଢେ। କାର୍ତ୍ତିକ ମାସ ଟିକେ ରେଟ୍ ଟିକେ ଅଧିକ ରହେ।
ତେବେ ଏଇ ମାସ ଅଧିକା ବଢିଛି ନା?
ସେମିତି କିଛି ନାହିଁ, ସେଇ କାର୍ତ୍ତିକ ମାସ ସବୁବେଳେ ସେଇ ରେଟ୍ ରୁହେ।
ତେବେ ଏଇଠି ଆମ ସହ ଅଛନ୍ତି ଆଉ କିଛି ଖାଉଟି ଭାଇମାନେ ବି ଅଛନ୍ତି, ସେମାନଙ୍କୁ ପଚାରିବାକୁ ଚାହିଁବି। ଆମ ସହ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ତେବେ ସେମାନଙ୍କୁ ପଚାରିବାକୁ ଚାହିଁବି, ପରିବା ନବାକୁ ଆସିଛନ୍ତି, କାର୍ତ୍ତିକ ମାସ ଚାଲିଛି, ତ ତେବେ ପଚାରିବି। ଆଚ୍ଛା ଭାଇନା, ପରିବା ନବାକୁ ଆସିଛନ୍ତି?
ହଁ, ବାପାଙ୍କ ସାଙ୍ଗରେ ଆସିଛି।
ଆଚ୍ଛା, ତେବେ ପଚାରିବି, ପରିବା ଦର କେତେ ଇମ୍ପାକ୍ଟ ପକଉଛି ଆପଣଙ୍କ ପକେଟକୁ?
ହଉଛି ତ ଇମ୍ପାକ୍ଟ ଯାହାହେଲେ ବି ସେମିତିଆ। ଏବେ ବି ଟିକେ ରେଟ୍ ବଢିଛି ଯାହା ଦେଖିବାକୁ ପାଇଲି ମୁଁ ସେ, କିନ୍ତୁ କିଣିବାକୁ ତ ପଡିବ ଯାହାହେଲେ ବି ଖାଇବାକୁ।
ତେବେ ଗଭର୍ଣ୍ଣମେଣ୍ଟକୁ ନେଇକି ଆକୁ କଣ କହିବେ, ପରିବା ରେଟ୍ ଏମିତି ହଠାତ୍ କିନି ବଢେଇ ଦେବା ତ ମିଡିଲ କ୍ଲାସ ଫ୍ୟାମିଲି ମାନଙ୍କ ଉପରେ ଏହାର ଇମ୍ପାକ୍ଟ ବହୁତ ପଡୁଛି। ତେବେ ପଚାରିବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କ ଅପିଲ କଣ ରହିବ?
ସେମିତି କିଛି ଅପିଲ କଲେ ବି ଆମକୁ କିଛି ଫାଇଦା ହଉନି, ତ କରିକି କିଛି ଫାଇଦା ନାହିଁ।
ତେବେ ଏଇଠି ଆମ ସହ ଆଉ ଜଣେ ଖାଉଟି ମ୍ୟାଡାମ ଅଛନ୍ତି, ସିଏ ଜଣେ ଗୃହିଣୀ, ତାଙ୍କୁ ପଚାରିବା ଯେ ପରିବା ରେଟ୍ ବଢିଲା ପରେ ଏଇଟା କେତେ ଇମ୍ପାକ୍ଟ ପକେଇଛି ଆପଣଙ୍କ ରୋଷେଇ ଘରକୁ?
ବହୁତ ଇମ୍ପାକ୍ଟ ପକେଇଛି ରୋଷେଇ ଘରକୁ, କାହିଁକି ନା ଏମିତି ବର୍ଷା ଚାଲି ରହିଥିଲା, ବର୍ଷା ପାଇଁ ଫସଲ ନଷ୍ଟ ହେଇଯାଉଛି କହିକି ଦାମ ବଢି ବଢିକା ରହିଲା। ସବୁ 80 ଟଙ୍କାରୁ କିଛି କମ ହିଁ ନାହିଁ, 80 100, ଟିକେ ଆଉ ଟିକେ ଭଲ ଦେଖାଯାଉଥିବ ଯଦି ସେ 100 ଉପରେ ସବୁ ରେଟ୍। ତାପରେ ଏବେ ପୁଣି କାର୍ତ୍ତିକ ମାସ ଆସିଗଲା। କାର୍ତ୍ତିକ ମାସ ଆସିଗଲା ପରେ ସେ କାର୍ତ୍ତିକ ମାସ ବାହାନାରେ ପରିବା ରେଟ୍ ଅଧିକା ଅଧିକା ହେଇ ହେଇ ଚାଲିଲା। ତେଣୁ ଆଗରୁ ଯେମିତି ଆମେ ମନ ଖୁସିରେ ଗୋଟେ ପରିବା ପତ୍ର ନେଇକି, ଯୋଉଦିନ ଆଇଁଷ ବାରି ନାହିଁ, ପରିବା ପତ୍ର ବାରିରେ ଆମେ ଯେମିତି ମନ ଖୁସିରେ ଟିକେ ପରିବା ଅଧିକା କି ଭଲ ଆଇଟମ କରିକି ଖାଇପାରୁଥିଲୁ। ତେଣୁ ଏଇନେ ପରିବା ଦର ବଢିଲାରୁ ଆଉ ସେ ସବୁ ସେମିତି ମନ ଖୁସିରେ କିଛି କରିହଉନି। ବଜାର ଆସିଲେ ବି ଟିକେ ଭାବି ଚିନ୍ତିକି କିଣିବାକୁ ପଡୁଛି। 1000 ଟଙ୍କାରେ କିଣିଲେ ବି ବ୍ୟାଗଟା ଭର୍ତ୍ତି ହଉନି, ସବୁ କିଲେ କିଲେ ନେଲେ ବି ବ୍ୟାଗ ବି ଭର୍ତ୍ତି ହଉନି। ତେଣୁ ଟିକେ ଭଲ ଲାଗୁନି, ଆଉ ଟିକେ ଟିକେ କମ ଦାମ ହେଲେ।
ତେବେ ମ୍ୟାଡାମ, ପଚାରିବାକୁ ଚାହିଁବି, କେତେ ଭିତରେ ପରିବା ରେଟ୍ ରହିଲେ ଆପଣଙ୍କ ବଜେଟ ହିସାବରେ ଫିଟ୍ ବସିବ ସେଇଟା?
ହଁ, 50ରୁ 60 ଭିତରେ ରହିଲେ ଚଳିବ, କିନ୍ତୁ 80 100 ହେଲା ବେଳକୁ ଟିକେ, ଆମେ ତ ମଧ୍ୟବିତ୍ତ ଘର ପରିବାର, କିନ୍ତୁ ଯୋଉମାନେ ଆଉ ଟିକେ ନିମ୍ନ ବର୍ଗର ଲୋକ ଅଛନ୍ତି ସେମାନଙ୍କ ପାଇଁ ତ ନିହାତି ଅସୁବିଧା ହଉଥିବ ନା।
ତେବେ ମ୍ୟାଡାମ, ପଚାରିବି, ପରିବା ରେଟ୍ ବଢିଲା ପରେ ଯେତେବେଳେ ଆପଣ 1 କେଜି 2 କେଜି ପରିବା ଯେତେବେଳେ ଘରକୁ ନଉଥିଲେ, ଏବେ ସେଇ ଜାଗାରେ କ୍ୱାଣ୍ଟିଟିଟା କେତେ କମିଛି?
ହଁ, କ୍ୱାଣ୍ଟିଟିଟା ବହୁତ କମିଛି।
ମାନେ କିଲେ ଯେତେବେଳେ ନଉଥିଲୁ, ଏବେ ସବୁଥିରୁ ଅଧ ଅଧ କିଲୋ ସପ୍ତାହକୁ ନେଇକି ଯିବାକୁ ପଡୁଛି। ପ୍ରଥମ କିଲେ, ହଁ, ଟିକେ ଭଲ ରେଟ୍ ଥିଲେ 2 କିଲୋ ଲେଖା ଏମିତି ନେଇକି ଯାଉଥିଲୁ। ତେଣୁ ଏବେ ନିଶ୍ଚୟ ନିହାତି ତ କମ ନେବାକୁ ପଡିବ, ସବୁ ବିଷୟରେ ଚିନ୍ତା କରିବାକୁ ପଡିବ।
କିଣିବାକୁ ଆସିଥିଲେ, କଣ କଣ ନେଇକି ଗଲେ ଆପଣ?
ସବୁ ତ କାଲି ତ ଇଏ ନା ପ୍ରଥମ ସୋମବାର। ସେଇଥିପାଇଁ କି ଓଉ ଫୋଉ ହେରିକା ଶାଗ ରେଟ୍ ତ ଏତେ ଅଧିକା ରହୁଛି।
ତେବେ ସେ ପଚାରିବି, ପରିବା ରେଟ୍କୁ ନେଇକି କଣ କହିବେ, ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଆରେ ବହୁତ ବହୁତ ଅଧିକା ରେଟ୍ ଅଛି ପରିବା। ଆମେ ଉତ୍ତରରେ ରହୁଛୁ। ଉତ୍ତରରେ ଆମେ ଭାବିଥିଲୁ କି ଉତ୍ତରରେ ଏଠି ଶସ୍ତା ମିଳିବ। କାରଣ ମତେ କହିଲେ କି ଏଇଠି ପଳେଇ ଯାଅ, ସେଇଠି ଶସ୍ତା ମିଳିବ। ମୁଁ ଏଠିକି ଆସିଲି, ସେମ୍ ରେଟ୍ ଅଛି, କିଛି ଚେଞ୍ଜ ନାହିଁ। ଖାଲି ବୋକା ବନଉଛନ୍ତି କି ଏଇଠି ଶସ୍ତା ମିଳିବ ବୋଲି। ବୋକା ହେଇକି ଆସିଗଲି। ମୋ ଗାଡ଼ିରେ ପେଟ୍ରୋଲ ପୁରେଇଲି, ବୋକା ହେଇକି ଆସିଗଲି।
ମ୍ୟାଡାମ, ପଚାରିବି, ପରିବା ରେଟ୍ ନେଇକି କଣ କହିବେ? ଗୃହିଣୀ ଆପଣ ଜଣେ, ଆପଣଙ୍କ କିଚେନ ର ଶୋଭା ବଢାଉଥିବା ପରିବା ଆଜି ଆକାଶ ଛୁଆଁ ଦର, ପୁରା ମାର୍କେଟରେ ନିଆଁ ଲାଗିଛି। ପରିବା ଦରକୁ ନେଇ ସବୁଆଡେ ଚର୍ଚ୍ଚା, କଣ କହିବେ?
ଏହା କହିବି କି ଏତେ ରେଟ୍ ହେଲେ ଖାଇ ହବନି। ପରିବା ନେଇକି ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ଦିନ ଯାଉନି, 2 ଦିନ ଯାଉନି, ଶେଷ।
କଣ ଲାଗୁଛି, ପରିବା ଦରକୁ ନେଇକି କେତେ ରହିବା ଦରକାର, କେତିକି ବଜେଟ ଭିତରେ ରହିବା ଦରକାର ଆପଣଙ୍କ ପରିବା ଦର?
ନର୍ମାଲ ବଜେଟ 60, 70, 80 ଠିକ ଅଛି। କିନ୍ତୁ ଏମାନେ ସବୁ 160, 200 ପାଖାପାଖି ହେଇଯାଉଛି ତାଙ୍କର ସବୁ rate।
କୋଉ ପରିବା ଦରଟା ଆପଣଙ୍କୁ ବେଶୀ ଲାଗିଲା ଆ ଭିତରେ?
ମତେ ୟା ଭିତରେ ମତେ କାଙ୍କଡ଼ ରେଟ୍ ଅଧିକ, ବେଶୀ ଅଧିକ କଲେ କାଙ୍କଡ଼ ରେଟ୍, ଫୁଲକୋବି।
ପ୍ରାୟତଃ ସବୁ ପରିବା ରେଟ୍ ତ 80 ଉପରେ।
80, 80 ଉପରେ ସବୁ।
80 ଉପରେ ସବୁ ଅଛି। ଏବେ କାର୍ତ୍ତିକ ମାସ ବି ଚାଲିଛି, ସାମାନ୍ୟ ଗୃହିଣୀ ତ କାର୍ତ୍ତିକ ମାସ ପାଳିବା ତ ଡେଫିନେଟ କଥା। ତେବେ କଣ କହିବେ, ଏଇ ଟାଇମରେ ତ ଆମିଷ ବି ବେଶୀ କରିହବନି, ଖାଇ ହବନି। ତେବେ କଣ କହିବେ, ପରିବା ରେଟ୍ ତ ବେଶୀ ବଢିଲା?
କଣ କହିବା ଆଉ, ପରିବା ରେଟ୍ ବଢିଲେ ଖାଇବାନି ଆଉ ଉପାସ ରହିବା। ଆଉ କାର୍ତ୍ତିକ ମାସରେ ହବିଷ ଡାଲମା ଖାଇବେ, ସିଝା ନା ମୁଗ ଡାଲି ପକେଇକି, ଯାହା ପରିବା ପକେଇ ଅଳ୍ପ ଅଳ୍ପ ଖାଇ କରିକି ଖାଇବେ ଆଉ କଣ।
ତେବେ ପରିବାର ଦରକୁ ନେଇ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ। ଆମେ ଗ୍ରାହକମାନଙ୍କ ସାଙ୍ଗରେ ବି କଥା ହେଲୁ, କିଛି ବ୍ୟବସାୟୀମାନଙ୍କ ସାଙ୍ଗରେ ବି କଥା ହେଲୁ। ସମସ୍ତଙ୍କର ଗୋଟିଏ କଥା ଯେ ପରିବା ରେଟ୍ ଆକାଶ ଛୁଆଁ। ଭୁବନେଶ୍ୱରରୁ ସନ୍ଦୀପ୍ତା ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।